ଯୁକ୍ତ ଦୁଇର ରେଜଲ୍ଟ ବାହାରିବ, ସେ ନେଇ ମଧ୍ୟ ସବିଶେଷ ସୂଚନା ମିଳିଛି। କିନ୍ତୁ ତାକୁ ନେଇ ମଧ୍ୟ ଧୀରେ ଧୀରେ ଦ୍ୱନ୍ଦ୍ୱ ବଢୁଛି। ନିର୍ଦ୍ଦିଷ୍ଟ ଭାବରେ ଯୁକ୍ତ ଦୁଇରେ କେମିତି ଦିଆଯିବ ମାର୍କ, ସେ ନେଇ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯଦି ଯୁକ୍ତ ଦୁଇରେ ଥିବା ବିଷୟ ମାଟ୍ରିକରେ ସମାନ ଥାଏ, ତେବେ ସିଧାସଳଖ ମାଟ୍ରିକର ମାର୍କସିଟ୍ ଅନୁସାରେ ଦିଆଯିବ ମାର୍କ। ଗଣିତ, ଇଂରାଜୀ, ସଂସ୍କୃତ ଭଳି ସମାନ ବିଷୟ ଥିଲେ ମାଟ୍ରିକ ପ୍ରଦର୍ଶନ ଭିତ୍ତିରେ ମାର୍କିଂ କରାଯିବ। ଯଦି ଯୁକ୍ତ ଦୁଇରେ ଗଣିତ ବିଷୟ ନଥାଇ ରିଲେଟେଡ୍ ବିଷୟ ଥିବ, ତେବେ ମାଟ୍ରିକ ଭିତ୍ତିରେ ମାର୍କିଂ ହେବ। ଏହା ସହିତ ସୋସିଆଲ ଷ୍ଟଡିଜ୍ ପାଇଁ ଦଶମର ଇତିହାସ, ଭୂଗୋଳ ଓ ନଗର ବିଜ୍ଞାନକୁ ଆଧାର କରାଯିବ। ସର୍ବାଧିକ ମାର୍କକୁ ହିଁ ବିଚାରକୁ ନିଆଯିବ। କ୍ଲାସରୁମ୍ ପ୍ରଦର୍ଶନ ଆଧାରରେ ପ୍ରାକ୍ଟିକାଲ ମାର୍କ ଦିଆଯିବ। ପ୍ରାକ୍ଟିକାଲ ପଢ଼ାଉଥିବା ଶିକ୍ଷକ ପ୍ରଦର୍ଶନ ଦୃଷ୍ଟିରୁ ମାର୍କ ଦେବେ ବୋଲି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଧାର କରାଯିବ ଏବଂ କେମିତି ମାଟ୍ରିକର ମାର୍କକୁ ଆଧାର କରି ଯୁକ୍ତ ଦୁଇରେ ମୂଲ୍ୟାୟନ କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏବଂ ଏ ନେଇ ଆଲୋଚନା କରିବା ପାଇଁ ଆମ ସହିତ ସିଏଚ୍ଏସ୍ଇର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଛଟୋଇ ସିଧାସଳଖ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମଧ୍ୟ କନଫ୍ୟୁଜନ ସାର୍ ରହିଛି।
ନମସ୍କାର।
ନିର୍ଦ୍ଦିଷ୍ଟ ଭାବରେ ଛାତ୍ରଛାତ୍ରୀ ଜାଣିବା ପାଇଁ ଚାହାନ୍ତି, ଅଭିଭାବକ ଜାଣିବା ପାଇଁ ଚାହାନ୍ତି ଯେ ମାଟ୍ରିକର ଯେଉଁ ସର୍ବାଧିକ ମାର୍କକୁ ପ୍ରାୟୋରିଟି ଦେବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ସାର୍ ପୁରା ଏସ୍ଓପି, କ'ଣ ମାର୍କିଂ ଥିବ? ଧରନ୍ତୁ ଗଣିତରେ ଜଣେ ମାଟ୍ରିକରେ ଗୋଟିଏ ନମ୍ବର ପାଇଛନ୍ତି, ସେ ସମାନ ନମ୍ବର ସେ ପାଇବେ ନା ଆଗ ପଛ ହେବାର କୌଣସି ସମ୍ଭାବନା ବା ଆଶଙ୍କା ରହିଛି? ନିର୍ଦ୍ଦିଷ୍ଟ ଭାବରେ ସାର୍ ସ୍ପଷ୍ଟ କରିବେ କି? ବହୁତ କନଫ୍ୟୁଜନ ସାର୍।
ନାଇଁ, କନଫ୍ୟୁଜନ ତ ବହୁତ କରିଛନ୍ତି। ସେମାନଙ୍କୁ ଯାହା ମୁଁ କମିଟି ଗୋଟେ ସୁପାରିଶ କରିଛି, ଏତେ ଶୀଘ୍ର ମୁଁ ତାଙ୍କୁ ସ୍ୱାଗତ କରିବି। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ହେଇଛି, ମୁଁ କେତୋଟି ଆସ୍ପେକ୍ଟରେ କହିବି। ସେମାନେ କହୁଛନ୍ତି ଯେଉଁ ପେପରଟା ମାଟ୍ରିକରେ ଥିଲା ଆଉ ସେଇଟା ପ୍ଲସ୍ ଟୁରେ ଅଛି, ସେଇ ସବଜେକ୍ଟ ଅଛି, ତାହେଲେ ସେଇ ମାର୍କଟା ଏଇଟା କ୍ୟାରି କରିବ, ଏଠିକି ପଳେଇ ଆସିବ। ତାର ଯେତିକି ପରସେଣ୍ଟେଜ ପାଉଥିଲା, ଏଠି ସେଇ ପରସେଣ୍ଟେଜ ପାଇବ। ଯଦି ସେଇ ପେପରଟି ନାହିଁ, ଯଦି ମାଟ୍ରିକରେ ସେ ପେପରଟି ପଢ଼ୁନଥିଲା ଯେଉଁଟା ପ୍ଲସ୍ ଟୁ ଲେଭେଲରେ ଅଛି, ତାହେଲେ ତାର ଯେଉଁ ପେପର ଅଛି, ଇଲେକ୍ଟିଭ ପେପର ଅଛି, ତା ଦେହରୁ ଦୁଇଟା ବେଷ୍ଟ ଯେଉଁ ଇଲେକ୍ଟିଭ ପେପର ଅଛି, ସେଇ ପେପରରୁ ମାର୍କ ଆଭରେଜ କରିକି ଏଠିକି ନିଆଯିବ। ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମନେକର ଗୋଟେ ସାଇନ୍ସ ପିଲାର ମ୍ୟାଥମେଟିକ୍ସ ଅଛି ମାଟ୍ରିକରେ, ଏଠି ବି ମ୍ୟାଥମେଟିକ୍ସ ଅଛି, ସେଥିରେ ମ୍ୟାଥମେଟିକ୍ସରେ ସେ କମ୍ ମାର୍କ ପାଇଥିଲା, ତାହେଲେ ସେ କମ୍ ମାର୍କ ଏଠି ପାଇବ। କିନ୍ତୁ ଗୋଟେ କମର୍ସ ପିଲା ଯାହାର ଆକାଉଣ୍ଟାନ୍ସି ନାହିଁ କି ବିଜନେସ୍ ଷ୍ଟଡିଜ୍ ନାହିଁ, ସେ କିନ୍ତୁ ମାଟ୍ରିକରେ ଯେଉଁଟା ବେଷ୍ଟ ତାର ଦୁଇଟା ପେପର, ତାର ଆଭରେଜଟା ଏଠି ପାଇବ। ତେଣୁ ଗୋଟେ ସାଇନ୍ସ ପିଲା ପାଇଁ ଏଇଟା ଗୋଟେ ଅସୁବିଧାଜନକ ଜିନିଷ ହେଲାନି? ସେ କମ୍ପ୍ଲେନ୍ କରିବନି? ତେଣୁ ଏଇଟା ହେଉଛି ଗୋଟେ ଜିନିଷ ପ୍ରୋବ୍ଲେମ୍ ସେଇଟା। ଆଉ ଗୋଟେ ହେଉଛି ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ମନେକର ଗୋଟେ ପିଲା ଏକ୍ସ ରେଗୁଲାର ହିସାବରେ କୌଣସି ପେପରରେ ସେଠି ଫେଲ୍ ହେଇଥିଲା, ସେଠି ଆପିୟର କରିବା ପାଇଁ ଚାହୁଁଛି, ତାକୁ କହିଛନ୍ତି କ'ଣ ନା ତାର ଯେଉଁ ପ୍ରିଭିୟସ୍ ପରୀକ୍ଷା ଦେଇଥିଲା, ତା ଦେହରେ ଯେଉଁ ପେପର ଗୁଡ଼ାକରେ ପାସ୍ କରିଥିଲା, ସେଇ ବେସିସ୍ରେ ତାକୁ ଏଠି ତାର ଦୁଇଟା ବେଷ୍ଟ ପେପର ଅନୁସାରେ ସେଠି ମାର୍କ ଦିଆଯିବ। କିନ୍ତୁ ଗୋଟେ ଜିନିଷ ମୁଁ ବୁଝିପାରିଲିନି, ଗୋଟେ ପିଲା ଯଦି ସବୁ ପେପରରେ ଫେଲ୍ ହେଇଥିବ ପ୍ରିଭିୟସ୍ ଏକ୍ଜାମିନେସନରେ, ତାକୁ କେମିତି ମାର୍କ ଦିଆହେବ, ସେଟା ତ କ୍ଲିୟର କରିନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ପ୍ରାକ୍ଟିକାଲ କଥା କହିବି। ପ୍ରାକ୍ଟିକାଲରେ ଯେଉଁ ପିଲା ଏବେ କଲେଜମାନଙ୍କୁ ଯେଉଁ କୁହାହେଇଛି ପ୍ରୋଜେକ୍ଟ, କମର୍ସରେ ପ୍ରୋଜେକ୍ଟ ୱାର୍କ ଅଛି, ବିଭିନ୍ନ ଜାଗାରେ ପ୍ରାକ୍ଟିକାଲ ପେପର କିଛି ତ ହେଇନଥିବ, କଲେଜର ଶିକ୍ଷକମାନେ ପ୍ରାକ୍ଟିକାଲ ମାର୍କ ଦେବେ। ଆମେ ତ ଜାଣୁ ପ୍ରାକ୍ଟିକାଲ ମାର୍କ ଟିକେ ଇନଫ୍ଲେଟେଡ୍ ହେଇକି ମାର୍କ ଆସେ। ତେଣୁ ଆମେ କିଛି ଦେଖିବାକୁ ପଡ଼ିବ, ମନେକର ଫିଜିକ୍ସରେ ଗୋଟେ ପିଲା ତାର ପ୍ରାକ୍ଟିକାଲ ମାର୍କ ଆସିଛି, ତାର 100% ମାର୍କ ଦେଇ ଦେଇଛନ୍ତି, କିନ୍ତୁ ଏଠି ସେ 40% ମାର୍କ ପାଇଛି ଥିଓରିରେ। ତେଣୁ ସେଇଠି ମଡରେସନ୍ ଯିଏ କରିବେ, ସେ ଦେଖିବା ଦରକାର ଯେ ସେ ତାର ଥିଓରି ପେପରରୁ ପ୍ରାକ୍ଟିକାଲ ମାର୍କ ଭିତରେ ଡିଫରେନ୍ସ ବହୁତ କମ୍ ରହିବା ଦରକାର। ଗୋଟେ ପରସେଣ୍ଟେଜ ଠିକ୍ କରନ୍ତୁ, 10 କି 20% ରଖନ୍ତୁ, ତାରି ଭିତରେ ସେମାନେ ତାକୁ ମଡରେଟ୍ କରିବେ। ନହେଲେ ତାର ପିଲାମାନଙ୍କ ଭିତରେ ଏମିତି ହେଇପାରେ। ବିଭିନ୍ନ କଲେଜ, ଆମର ତ ସେଲ୍ଫ ଫାଇନାନ୍ସିଂ କଲେଜ ବହୁତ ଅଛି, ସେମାନେ ଅଧିକା ମାର୍କ ଦେଇକି ପଠେଇବେ ନିଶ୍ଚିତ ଭାବରେ। ତେଣୁ ଆମେ ସେ ମଡରେସନ୍ ବୋର୍ଡ ଏଇଟାକୁ କେୟାର ନେବାକୁ ପଡ଼ିବ। ତେଣୁ ଏଇ ତିନିଟା ଆସ୍ପେକ୍ଟ ଉପରେ ଯଦି ଚିନ୍ତା କରିଥାନ୍ତେ, ଗୋଟେ ସବୁଠୁ ସିମ୍ପଲ ହେଇଥାନ୍ତା।
ବର୍ତ୍ତମାନ ସାର୍ ପିଲାଙ୍କୁ ଜଷ୍ଟିସ କେମିତି ମିଳିବ?
ଏତେ କଥା ନ କରି
ଯେଉଁମାନେ ମାର୍କ ପାଉଛନ୍ତି, ସେମାନେ ଉଚିତ ମାର୍କ କେମିତି ପାଇବେ? ଗୋଟିଏ କଥା ସାର୍, ଆପଣ ଯେଉଁ କଥା କହିଲେ ଯେ ଧରନ୍ତୁ ଜଣେ ଦଶମ ଶ୍ରେଣୀରେ ଗଣିତ, ବିଜ୍ଞାନ, ଭୂଗୋଳ ପଢିଛନ୍ତି ଏବଂ ଯେତେବେଳେ ଯୁକ୍ତ ଦୁଇ ଏକ୍ଜାମ ଦେଇଛନ୍ତି, ସେ ଆର୍ଟ ଷ୍ଟ୍ରିମକୁ ଚୁଜ୍ କରିଛନ୍ତି, ସେତେବେଳେ ହୁଏତ ବିଜ୍ଞାନର ପାଠ୍ୟକ୍ରମକୁ ଆଧାର କରାଯାଇ ନପାରେ। ସେ ଯଦି କମର୍ସ ଷ୍ଟ୍ରିମକୁ ଦେଇ ଯାଇଥିବେ, ଆପଣ ମଧ୍ୟ ଯାହା କହୁଛନ୍ତି ଯେ ସର୍ବାଧିକ ଦୁଇଟି ପେପରକୁ ଆଧାର କରାଯିବ, ଇଏ ଗୋଟେ ବଡ଼ କନଫ୍ୟୁଜନ କି? କାହିଁକି ନା ହୁଏତ ଦଶମର ପ୍ରଦର୍ଶନ ଦ୍ୱାଦଶ ଭିତରେ ବଦଳି ଥାଇପାରେ।
ନା, ମୁଁ ନାଇଁ, ଗୋଟିଏ କଂକ୍ରିଟ ଏକ୍ଜାମ୍ପଲ ଆପଣଙ୍କୁ ଦେଲି। ଗୋଟେ ସାଇନ୍ସ ପିଲା, ତାର ତ ମ୍ୟାଥମେଟିକ୍ସ ଅଛି, ସାଇନ୍ସ ସବଜେକ୍ଟ ବି ଅଛି, ତେଣୁ ସେ ଯେଉଁ ମାର୍କଟା ପାଇଛି ମାଟ୍ରିକରେ, ସେଇ ମାର୍କଟା କ୍ୟାରି ହେବ, ତାର କିଛି ପରିବର୍ତ୍ତନ ହେବନି। କିନ୍ତୁ ଗୋଟେ କମର୍ସ ପିଲା କି ଗୋଟେ ଆର୍ଟ୍ସ ପିଲା, ଯାହାର ଯେଉଁ ସବଜେକ୍ଟଟା +2ରେ ନେଇଛି ସେଇ ସବଜେକ୍ଟଟା ନାହିଁ, ସେଠି ତାକୁ କ'ଣ କରାହବ ନା ଦୁଇଟା ବେଷ୍ଟ ପେପର, ଯେଉଁଟା ସବୁଠୁ ଅଧିକା ମାର୍କ ରଖିଛି, ଦୁଇଟା ପେପର ଦିଆହବ। ତାମାନେ ସାଇନ୍ସ ପିଲାଟା କ'ଣ ଅସୁବିଧା କରିଥିଲା, ତାର ଯେଉଁଟା କମ୍ ମାର୍କ ପାଇଥିଲା ମାଟ୍ରିକରେ, ସେଇ ମାର୍କଟା ତାକୁ ଦିଆଯିବ। ସବୁଠୁ ସରଳ ଉପାୟ ହେଇଥାନ୍ତା। ମୁଁ ତ ଭାବୁଛି ଏଇ ଯେଉଁ ପ୍ରୋସେସ୍ କରିଛନ୍ତି, କଣ୍ଟ୍ରୋଲର ପାଇଁ ବହୁତ ଅସୁବିଧା ହେବ ରେଜଲ୍ଟ ବାହାର କରିବା ପାଇଁ, ତାଙ୍କୁ ଅଧିକା ସମୟ ଲାଗିବ ଏଇ ଯେଉଁ ପେପର ନେଇକି ମାର୍କ ଦେବା ପାଇଁ। ସବୁଠୁ ସରଳ ହେଇଥାନ୍ତା ଯଦି ବେଷ୍ଟ ଦୁଇଟା ପେପର ଆମେ ଯେମିତି ଭାବୁଛେ best ଦୁଇଟା paper ଯୋଉ ମାର୍କ
ସାର୍, କଣ ଏହାର ବିକଳ୍ପ ସାର୍? ଆପଣଙ୍କ ମତ କଣ? ଆପଣ ତ ନିଜେ ସିଏଚଏସଇ ଅଧ୍ୟକ୍ଷ ଥିଲେ।
ମୁଁ ତ ହେଇଥିଲେ ଏଇ କଥା କହିଥାନ୍ତି, ଯୋଉ ମାଟ୍ରିକର ଦୁଇଟା ବେଷ୍ଟ ପେପର ତାର ଆଭରେଜ ନିଅ, ଏକ୍ଜାକ୍ଟଲି ସେଇ ମାର୍କ ଦେଇଦିଅ ସବୁ ପେପର ଏଇଠି +2ରେ। ଆଉ କିଛି କରିବାର ନାହିଁ, ଏତେ ଚିନ୍ତା କରିବା କଥା ନାହିଁ। Same paper, related paper, not related paper, ଏଗୁଡ଼ା କରି ଫାଲତୁ ଜିନିଷ କାହିଁ ବେକାର ସମୟ ନଷ୍ଟ। ତେତେ କନଫ୍ୟୁଜନ ହେବ, ରେଜଲ୍ଟ ବି ଖରାପ ହେବ, ପିଲା ବହୁତ କମ୍ପ୍ଲେନ୍ କରିବେ। ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି, ଯୋଉ
ବର୍ତ୍ତମାନ ସମୟରେ ସାର୍ ବିଭିନ୍ନ ଷ୍ଟ୍ରିମ୍ର ପିଲାଙ୍କ ପାଇଁ ଭିନ୍ନ ଭିନ୍ନ ଢାଞ୍ଚା ଆପଣେଇ ଦିଆଯାଉଛି, ଯାହାକି ଚିନ୍ତାଜନକ। ସାର୍, ଆଉ ଗୋଟେ କଥା ଯେ ଯେତେବେଳେ ଜଣେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି, ସେ ପୂର୍ବ ପରୀକ୍ଷାରେ ଖରାପ ପ୍ରଦର୍ଶନ କରିଥାନ୍ତି, ସେଥିପାଇଁ ଦ୍ୱିତୀୟବାର ପରୀକ୍ଷା ଦେଉଥାନ୍ତି ଏବଂ ଦ୍ୱିତୀୟ ଥର ଯେତେବେଳେ ପରୀକ୍ଷା ଦିଆଯାଉଛି, ଯେଉଁ ପରୀକ୍ଷାରେ ସେ ଖରାପ ପ୍ରଦର୍ଶନ କରିଥିଲେ ସେହି ପରୀକ୍ଷାର ମାର୍କକୁ ଆଧାର କରାଯିବା କେତେ ଯୁକ୍ତିଯୁକ୍ତ?
ମୋଟେ ଯୁକ୍ତିଯୁକ୍ତ ନୁହେଁ। ଯଦି ଆମର ରେଗୁଲାର ପିଲାଙ୍କ ପାଇଁ ମାଟ୍ରିକ ମାର୍କଟା ଦେଖାହେଲା, ଗୋଟେ ଏକ୍ସ ରେଗୁଲାର ପାଇଁ ମାଟ୍ରିକ ମାର୍କ ଦେଇଥିଲେ କ୍ଷତି କ'ଣ ହେଇଥାନ୍ତା? କେବଳ ଯେହେତୁ ସେ +2 ପରୀକ୍ଷା ଦେଇଛି, ଗୋଟେ +2ର ମାର୍କ ଅଛି, ସେଇ ବେସିସ୍ରେ ଆମେ ଦେଖିବା ଉଚିତ କି? କାରଣ ସିଏ ତ ପେନାଲାଇଜଡ ହେବ ନା, କାରଣ ତାର ସେ ଯେହେତୁ ଖରାପ କରିଥିଲା, ସେ ଏବେ ପରୀକ୍ଷା ଦେଉଛି। ତେଣୁ ଆମେ ସେଇଟା ବେଶୀ ସାଙ୍ଗରେ ନେବାଟା ଠିକ୍ ନୁହେଁ। ତ ଆମେ ଯେହେତୁ ରେଗୁଲାର ପିଲା ମାଟ୍ରିକ ମାର୍କଟା ନେଉଛେ, ଆମେ ଏକ୍ସ ରେଗୁଲାର ପାଇଁ ମାଟ୍ରିକ ମାର୍କଟା ନେଲେ ଅସୁବିଧା କ'ଣ ହେଇଯିବ? ପୃଥିବୀ ତ ପ୍ରଳୟ ହେଇଯିବନି, କାରଣ ଆମେ ଆର୍ବିଟ୍ରାରୀ ମାର୍କ ଦଉଛେ। ଆଉ ଗୋଟେ ଫେଲ୍ ହେଇଥିବା ପିଲା, ମୁଁ ତ ଗୋଟିଏ ଜିନିଷ କହୁଛି, ଗୋଟେ ପିଲା ସବୁ ସବଜେକ୍ଟରେ ଫେଲ୍ ହେଇଛି, ସେ ଯୋଉ ପରୀକ୍ଷା ଦେଇଥିଲା +2ର, ତାକୁ କେମିତି ମାର୍କ ଦେବେ ବର୍ତ୍ତମାନ? କୋଉ ବେସିସ୍ରେ ମାର୍କ ଦେବେ? ସେ କ'ଣ ଫେଲ୍ ହେଇକି ରହିବ? ତାର ତ ସେ ପରୀକ୍ଷାରେ ଆଉ ପାସ୍ କରିବନି ବର୍ତ୍ତମାନ ଏ ବର୍ଷ। ତେଣୁ ତାକୁ ତ ସମାଧାନ କରିବାର ଅଛି। ସବୁଠୁ ସରଳ ଉପାୟ ଥାନ୍ତା, ସେ ପିଲାଟି ପାସ୍ କରିକି +2ରେ ଆଡମିସନ ନେଇଥିଲା, ତେଣୁ ତାର ନିଶ୍ଚିତ ଭାବରେ ପାସ୍ ମାର୍କ ଥିବ ମାଟ୍ରିକରେ।
ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ସ୍ପଷ୍ଟ ଢାଞ୍ଚା ସାର୍ ଆସିନାହିଁ, ଯାହା ଛାତ୍ରଛାତ୍ରୀଙ୍କ ମାର୍କିଂକୁ ଗୋଟିଏ ଜଷ୍ଟିସ୍ ଦେବ ବା ଛାତ୍ରଛାତ୍ରୀମାନେ ଯେଉଁ ମାର୍କିଂ ପାଉଛନ୍ତି ସେଇ ମାର୍କ କେତେ ଯୁକ୍ତିଯୁକ୍ତ ଏବଂ କେତେ ଯୁକ୍ତିଯୁକ୍ତ ଉପାୟରେ ଦିଆଯାଉଛି, ତାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ବଢ଼ିଛି।
ତେଣୁ ମାଟ୍ରିକ
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସିଏଚଏସଇର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ ଏବଂ ବର୍ତ୍ତମାନରେ ଯୁକ୍ତ ଦୁଇର ମାର୍କିଂକୁ ନେଇ ଯେଉଁ ଏସ୍ଓପି ଜାରି କରାଯାଇଛି, ତାକୁ ନେଇ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗରେ ସେ ଆଲୋକପାତ କଲେ ଏବଂ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଏହାକୁ ନେଇ ବଢୁଥିବା ନେଇ ଶ୍ରୀଯୁକ୍ତ ଛାଟୋଇ କହିଛନ୍ତି। ସେପଟେ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା।